ଅବ୍ୟବସ୍ଥା, ଅପରିଷ୍କାର ପରିବେଶରେ ଚାଲିଛି କବି ସୂର୍ଯ୍ୟ ବଳଦେବ ଶିଶୁ ଉଦ୍ୟାନ। ବହୁ ବାଦ ବିବାଦ ମଧ୍ୟରେ ଶୁଭାରମ୍ଭ ହୋଇଥିବା ପାର୍କ ଏବେ ଅବହେଳିତ ଅବସ୍ଥାରେ ରହିଛି। ଏଠି ଅନ୍ଧାର ହେଲେ ପାଣି ପ୍ରକଳ୍ପ ଚାଲେ, ଆଉ ପାଣି ପ୍ରକଳ୍ପ ଚାଲିଲେ ପାର୍କ ଅନ୍ଧାର ରହେ। ବିଚିତ୍ର ଏ ବ୍ୟବସ୍ଥା। ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ଜଣେ କର୍ମଚାରୀରେ ଚାଲେ ପାର୍କ। କେଉଁଠି ଆଲୋକିତ ସାମଗ୍ରୀ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଲାଇଟ୍ ଥାଇ ଲାଗୁନି। ସବୁଠୁ ବଡ଼ କଥା ହେଲା, ଲୋକଙ୍କୁ ଆକର୍ଷଣ କରୁଥିବା ପୋଖରୀ ଘାସ ଗଛରେ ପୋତି ହୋଇଗଲାଣି, କଟା ଯାଉନି ଘାସ। ପାଣି ଉଠା ମୋଟର ପାଖକୁ ଲାଗିଲାଣି ଅନାବନା ଘାସ। ସେହିପରି ଏ ହେଉଛି ମନୋରଞ୍ଜନ ଓ ସହକାରୀ ଯୋଜନା ପ୍ରଚାର ପାଇଁ ଲାଗିଥିବା ଏଲ୍ଇଡି। ଦେଖନ୍ତୁ, ସେ ଏଲ୍ଇଡି ସାମ୍ନାରେ କିଭଳି ଗଛ ମାଡ଼ିଗଲାଣି। ଏଠି କୁହାଯାଉଛି ଯେ ଶୂନ୍ୟ ପ୍ରଶାସନରେ ଚାଲିଛି କବି ସୂର୍ଯ୍ୟନଗର ଏନ୍ଏସି। ନା ଅଛନ୍ତି ଅଧିକାରୀ, ନା ସକ୍ରିୟ ଅଛନ୍ତି ନିର୍ବାଚିତ ପ୍ରତିନିଧି। ଏନ୍ଏସିରେ ଦେଖା ଦେଇଥିବା ଅଚଳାବସ୍ଥାରେ ଏ ହେଉଛି ନଗ୍ନ ଉଦାହରଣ। ଏଠି ରାଜନୈତିକ ବିବାଦ ଲାଗି ରହିଛି, ଯାହାଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ପ୍ରକଳ୍ପ ଲୋକଙ୍କ କାମରେ ଆସୁନି। ନିର୍ବାହୀ ଅଧିକାରୀ ଥାଇ କେବେ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ ହେଉଛି। ସେହିପରି ସରକାରଙ୍କ ମାଲ କିଣିବା ପାଇଁ ଯେତେ ତତ୍ପର ରହୁଛି, ପିସି ପାଇବା ପରେ ଆଉ ସେ ଜିନିଷକୁ ଦୃଷ୍ଟି ପଡୁନି। ଆମେ ଦେଖାଉଛୁ, ଏ ହେଉଛି ଅସ୍ଥାୟୀ ପାଇଖାନା। ଏଠି ନା ଅଛି ପାଣି, ନା ଚାଲୁଛି ଟ୍ୟାପ୍। କିଛି ଆଣି ପାର୍କ ପାଖରେ ଦୁଇଟି ରଖାଯାଇଛି, ହୋଇପାରୁନି କାର୍ଯ୍ୟକ୍ଷମ। ଏନ୍ଏସି ବିଜେଡି ହାତରେ ଥିବା ବେଳେ ଏବେ ଶାସନ କରୁଛି ବିଜେପି। ରାଜନୈତିକ ଛକା ପଞ୍ଚା ଭିତରେ ବଳି ପଡୁଛନ୍ତି ଲୋକେ। ଏପଟେ ସରକାର ବଦଳିବା ପରେ ଜିଲ୍ଲାପାଳ ମଧ୍ୟ କେବେ ଦୃଷ୍ଟି ନ ଦେବା ଘଟଣା କବି ସୂର୍ଯ୍ୟନଗରରେ ପ୍ରତିକ୍ରିୟା ଦେଖାଯାଇଛି। ହେଲେ ଦେଖିବା କେବେ ଚେତିବ ଏନ୍ଏସି ପ୍ରଶାସନ। Bureau report, viral news.